ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମହୁଲପାଲି ଗାଁର ସୀତା ମହାନନ୍ଦଙ୍କୁ ମେଡିକାଲ ଆଣି ଚିକିତ୍ସା ସୁବିଧା ଯୋଗାଇଲା ପ୍ରଶାସନ। ସୀତା ମହାନନ୍ଦଙ୍କ ଗୋଡ଼ରେ ଘା ହୋଇ ନ ଶୁଖୁଥିବାରୁ ତାଙ୍କ ସ୍ୱାମୀ ଓ ପୁଅ ତାଙ୍କୁ ଛାଡ଼ି ପଳାଇଥିଲେ। ଏମିତିକି ଗାଁ ଲୋକ ବି ସୀତାଙ୍କୁ ସାମାଜିକ ବାସନ୍ଦ କରିଥିଲେ। ଦୁଃଖ କଷ୍ଟରେ ସୀତା ନିଜ ଘରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି। ବୀରମହାରାଜପୁର ବିଡିଓ ଓ ଉପାଧ୍ୟକ୍ଷ ସୀତାଙ୍କ ଚିକିତ୍ସା ଲାଗି ପଦକ୍ଷେପ ନେଇଛନ୍ତି। କିଛି ସ୍ୱେଚ୍ଛାସେବୀ ଓ ପ୍ରଶାସନର ସହାୟତାରେ ସୀତାଙ୍କୁ ବୀରମହାରାଜପୁର ମେଡିକାଲ ଅଣାଯାଇ ଚିକିତ୍ସା କରାଯାଉଛି। ସୀତାଙ୍କୁ ମଧୁମେହ ସହ ଅଲସର ହୋଇଛି। ପ୍ରାଥମିକ ଚିକିତ୍ସା ପରେ ସେ ସୁସ୍ଥ ଅଛନ୍ତି। ଯଦି ଦରକାର ପଡ଼େ ସୀତାଙ୍କୁ ଅଧିକ ଚିକିତ୍ସା ଲାଗି ଅନ୍ୟ ମେଡିକାଲ ରେଫର କରାଯିବ ବୋଲି ଡାକ୍ତର କହିଛନ୍ତି।
ଆନଲେ ହେନେ ଥୋଇଦେଲେ ଆର୍ ଗୋଡ଼ ହାତ ଧୋଇଲେ, ସେଲୁନ୍ ପତର ଦେଲେ, ସୁଜା ଦେଲେ। ଆଉ କାଣା ଖାଇବାକେ ଦେଇଛନ୍ ଯେ ନା ଏଦେ ଥୁଆ ହେଇଛେ। କେତେଟେ ଖାଇବାକେ ଦେଇଛନ୍, କେନେ ଶୋଉଛେ ଯେ ଖାଉଛେଁ। ଇଛିନି ଭଲ୍ ଲାଗୁଛେ ଯେ କାଁ କରବୁ ବା, ଗୋଡ଼ଟା ଚିଉଁଛେ ଖାଲି।
ପେସେଣ୍ଟକୁ କିଛି କିଛି ସ୍ୱେଚ୍ଛାସେବୀ ଆଣିଥିଲେ। ତାଙ୍କର ଡାଇବେଟିକ୍ ଫୁଟ୍ ଅଲସର୍ ଅଛି ଆଉ ତାଙ୍କର ଯେତିକି ଆମେ ପାରୁଛୁ ଇନ ତାର ଚିକିତ୍ସାଟା କରାହେଉଛେ। ଯଦି ଇନ କୌଣସି ହିସାବରେ ତାଙ୍କର ଟ୍ରିଟମେଣ୍ଟଟା ନେଇ ହେଇପାରବା କି ଆମକୁ ଲାଗ୍ବା ଯେ ବେଟରଟା ହାୟର ସେଣ୍ଟରରେ ହେବା, ଆମେ ରେଫର କରିଦେମୁ। ତାଙ୍କ ଘାଟା ସଫା କରିକିରି ତାଙ୍କ ଡାଇବେଟିସ୍କେ କଣ୍ଟ୍ରୋଲରେ ଆଣବାର୍ ଲାଗି ଚେଷ୍ଟା କରାହେଉଛି।